ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ପରମାଣୁ ଅସ୍ତ୍ର ବହନକ୍ଷମ ବାଲିଷ୍ଟିକ୍ ମିସାଇଲ୍ K4ର ସଫଳ ଉତ୍କ୍ଷେପଣ ହୋଇଛି। ଆନ୍ଧ୍ର ତଟ ବଙ୍ଗୋପସାଗରରେ ଏକ ବୁଡ଼ାଜାହାଜରୁ ଏହି ପରୀକ୍ଷଣ ହୋଇଛି। କ୍ଷେପଣାସ୍ତ୍ର K4ର ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟର ରହିଛି। ଡିଆରଡିଓ ଦ୍ୱାରା ନିର୍ମିତ ଏହି ମିସାଇଲ୍ ଖୁବ୍ ଶୀଘ୍ର ନୌସେନାର ଆଇଏନ୍ଏସ୍ ଅରିହନ୍ତ ଶ୍ରେଣୀ ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜରେ ଖଞ୍ଜାଯିବ ବୋଲି କୁହାଯାଉଛି। 12 ମିଟର ଲମ୍ବ, 1.3 ମିଟର ଗୋଲେଇ ଏବଂ 17 ଟନ୍ ଓଜନର ଏହି ମିସାଇଲ୍ 2500 କିଲୋଗ୍ରାମ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏବେ ସୁଦ୍ଧା ଭାରତ ପାଖରେ ବୁଡ଼ାଜାହାଜରୁ ଛଡ଼ାଯାଇ ପାରୁଥିବା ଦୁଇଟି ମିସାଇଲ୍ ରହିଛି। ସେଥିମଧ୍ୟରୁ 3500 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ K4 ଗୋଟିଏ ହୋଇଥିବା ବେଳେ ଅନ୍ୟଟି 700 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ BO5 missile. ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ପରମାଣୁ ଅସ୍ତ୍ର ବହନକ୍ଷମ ବାଲିଷ୍ଟିକ୍ ମିସାଇଲ୍ K4ର ସଫଳ ଉତ୍କ୍ଷେପଣ ହୋଇଛି। ଆନ୍ଧ୍ର ତଟ ବଙ୍ଗୋପସାଗରରେ ଏକ ବୁଡ଼ାଜାହାଜରୁ ଏହି ପରୀକ୍ଷଣ ହୋଇଛି। କ୍ଷେପଣାସ୍ତ୍ର K4ର ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟର ରହିଛି। ଡିଆରଡିଓ ଦ୍ୱାରା ନିର୍ମିତ ଏହି ମିସାଇଲ୍ ଖୁବ୍ ଶୀଘ୍ର ନୌସେନାର ଆଇଏନ୍ଏସ୍ ଅରିହନ୍ତ ଶ୍ରେଣୀ ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜରେ ଖଞ୍ଜାଯିବ ବୋଲି କୁହାଯାଉଛି। 12 ମିଟର ଲମ୍ବ, 1.3 ମିଟର ଗୋଲେଇ ଏବଂ 17 ଟନ୍ ଓଜନର ଏହି ମିସାଇଲ୍ 2500 କିଲୋଗ୍ରାମ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏବେ ସୁଦ୍ଧା ଭାରତ ପାଖରେ ବୁଡ଼ାଜାହାଜରୁ ଛଡ଼ାଯାଇ ପାରୁଥିବା ଦୁଇଟି ମିସାଇଲ୍ ରହିଛି। ସେଥିମଧ୍ୟରୁ 3500 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ K4 ଗୋଟିଏ ହୋଇଥିବା ବେଳେ ଅନ୍ୟଟି 700 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ BO5 missile.